ସମ୍ପର୍କର ଡୋର ଯଦି କୌଣସି କାରଣରୁ ଥରେ ଛିଡ଼ିଯାଏ, ସେ ଡୋରକୁ ଯେତେ ଯୋଡ଼ିଲେ ମଧ୍ୟ ସେ ସମ୍ପର୍କ ପୂର୍ବ ଭଳି ମଜବୁତ ହୋଇନଥାଏ। ପାଇବା ଲୋଭ ନଥିଲେ ହରେଇବାର ଦୁଃଖ ନଥାନ୍ତା। ଯେଉଁଠି ପାଇବା ଆଉ ହରେଇବା ନଥାଏ, ସେ କ'ଣ କେବେ ସମ୍ପର୍କରେ ଗଣାଯାଏ? ପ୍ରଶ୍ନ ଯେତେବେଳେ ଇଜ୍ଜତ ଓ ସମ୍ମାନ ଉପରେ ଉଠେ, କାହାର ଘର ହେଉ ବା ହୃଦୟ, ସେଇଠାରୁ ସେଇ କ୍ଷଣି ଦୂରେଇ ଯିବା ଉଚିତ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସେ, ଯିଏ ଧୋକା ଖାଇ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ଛାଡ଼େନି। ଭଲ ମଣିଷ ତାକୁ କହନ୍ତି, ଯିଏ ଆମ ଦୁର୍ବଳତାକୁ ବୁଝି ତାର ଫାଇଦା ଉଠାଇ ନଥାଏ। ନହେଲେ ଏଠି ମଣିଷ ତ ହଜାରେ ମିଳିବେ। ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯାହା ଉପରେ ଭରସା କରିବ, ସିଏ ବି ଧୋକା ଦେଉଛି। ସ୍ୱାର୍ଥପର ମଣିଷ କେବେ କାହା ଦୁଃଖରେ ଭାଗ ନିଅନ୍ତି ନାହିଁ। ସେମାନେ ସବୁବେଳେ ଅନ୍ୟର ସୁଖରେ ଭାଗ ନେବାକୁ ଅପେକ୍ଷା କରିଥାନ୍ତି। ସବୁ ସମ୍ପର୍କକୁ ଖୁସି ରଖିବା ବହୁତ କଷ୍ଟ, କାହିଁକିନା ଜଣେ ଏଠି ସମ୍ପର୍କକୁ ଧ୍ୟାନ ଦେଲେ ଆଉ ଜଣେ ସ୍ୱାର୍ଥକୁ ଧ୍ୟାନ ଦେଇଥାଏ। ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ଆଗାମୀ କାଲିକୁ କିଏ ଦେଖିଛି? ଆଜିର ଦିନକୁ ଉପଭୋଗ କରିନିଅ, କାହିଁକି ନା ମନ ବୁଝୁଥିବା ଲୋକଟି ଆଉ ତମ ପାଖେ ଥିବ କି ନଥିବ କିଏ ଜାଣେ।